ତ ଏଇଟା ଦେଖନ୍ତୁ ପୁରାଟା ଶୁଖୁଆ ମାର୍କେଟ। ଏପଟେ ଶୁଖୁଆ, ଏପଟେ ସବୁ ଶୁଖୁଆ ଉପରେ ରହୁଛି।
ଗୁରୁମେଇଶାଣି କରୁ, ବାଦଳା କରୁ।
ଦେଖି ନେଲେ ନା ନଉଛନ୍ତି? ଏଟା କେତେ କିଲୋ ରୁହେ? ସବୁ 500। ତ ସପ୍ତାହରେ ଗୋଟେ ଦିନ ହାଟ ହୁଏ, ସେପାଇଁ ଭିଡ଼ ବହୁତ ରହୁଛି। ଗଛ କି କି ଗଛ ରଖିଛନ୍ ଗୋ?
ପାଣଗ ପାଇବ, ଧଣିଆ ପାଇବ, ପିଆଜ ପାଇବ।
Welcome to ରାଇରଙ୍ଗପୁର ହାଟ। ତ ଇଏ ହେଉଛି ମୁର୍ମୁ ଛକ, ଦେଖିପାରୁଥିବେ। ଆଉ ଏଇପଟକୁ ହାଟ ବନ୍ଧ, ହାଟକୁ ରାସ୍ତା। ତ ମୁଁ ବସିଛି ଏଠି ରାଇରଙ୍ଗପୁର ହାଟ ବନ୍ଧ ପାଖରେ। ଆଉ ଏଠି ଦେଖନ୍ତୁ ବୋଟିଂ ଚାଲିଛି, ଦେଖୁଛନ୍ତି ତ? ତ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ welcome to ରାଇରଙ୍ଗପୁର ହାଟ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପାଖରେ। ତ ରାଇରଙ୍ଗପୁର ବନ୍ଧ ପାଖରେ ମୁଁ ବସିଛି, ଯେଟାକୁ ହାଟ ବନ୍ଧ କୁହାଯାଏ। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ରାଇରଙ୍ଗପୁର ହାଟର କିଛି ଦୃଶ୍ୟ। କିଛି କାମରେ ମୁଁ ଆସିଥିଲି ରାଇରଙ୍ଗପୁର, ତ ଭାବିଲି ରାଇରଙ୍ଗପୁରର ଭିଡ଼ିଓ ବି କରିଦେବା। ଶୀତ ଦିନରେ କ'ଣ କେମିତି କିଛି ଜିନିଷ ମିଳୁଛି। ବହୁତ ବଡ଼ ଆକାରରେ ହାଟ ଗୁଡ଼ା ବସିଛି। ତ ଯେହେତୁ ଶୀଘ୍ର ସନ୍ଧ୍ୟା ହେଇଯାଉଛି, ସେଥିପାଇଁ ମୁଁ ଶୀଘ୍ର ଅଳ୍ପ କିଛି ଯେତିକିଟା ପାରିବି ରେକର୍ଡ଼ କରିକି ଦେଖେଇବି। ଏଠି ଦେଖନ୍ତୁ ବୋଟିଂ ଚାଲିଛି। ଷ୍ଟାଣ୍ଡରେ ଗାଡ଼ି ରଖିଦେଲି 20 ଟଙ୍କାରେ। ତ ଡ୍ରୋନ୍ ସଟ୍ ତ ଦେଖିଲେ, ଏବେ ଆସନ୍ତୁ ରାଇରଙ୍ଗପୁର ହାଟ ଟିକେ ବୁଲିଦେବା। ଏଇଟା ମେନ୍ ରୋଡ଼ରେ ରହିଛି। ଏପଟକୁ ରାଇରଙ୍ଗପୁର ମାର୍କେଟ ରହିଛି। ଏଠି ସବୁ ଖଲିପତ୍ର ବିକା ହେଉଛି ଶାଳପତ୍ରରେ। ଏପଟେ ବହଳଦା ଟାଟାକୁ ରାସ୍ତା। ତ ହାଟ ସେ ଭିତରେ ଦେଇ ପଶିବା। ଶୀତ ବସ୍ତ୍ର ତ ଏବେ ବେଶୀ ବିକ୍ରି ହେଉଛି। ଆଉ ଓ ରୋଡ଼ କ୍ରସ୍ କରତେ କଷ୍ଟ। ତ ଏଠି ପଶିଲେ ଯେ ଏଠି ଶୀତ ବସ୍ତ୍ର ଭର୍ତ୍ତି। ଏପଟେ ରହିଛି ଖାଇବା ଦୋକାନ, ଲୋକ ସବୁ ଖାଉଛନ୍ତି। କୁକୁଡ଼ା ସବୁ ବିକ୍ରି ହେଉଛି, ଚିକେନ, ମାଛ ସବୁ ଦୋକାନ ଅଛି ଏଠି। ଡ୍ରୋନ୍ ଭିଡ଼ିଓରେ ମୁଁ ଦେଖିଲି ଯେ ବହୁତ ବଡ଼ ହାଟଟା, ବୁଲିକି କଭର କରତେ ସନ୍ଧ୍ୟା ହେଇଯିବ, କାହିଁକିନା ଅଲରେଡ଼ି 4ଟା ବାଜିଗଲାଣି। ଏପଟଟା ପୁରା ଚିକେନ ଉପରେ ରହୁଛି, ସେପଟକୁ ପରିବା ଷ୍ଟାର୍ଟିଂ। ସବୁ ଝାଡ଼ୁ ବିକ୍ରି ହେଉଛି, ଦେଖୁଛନ୍ତି। ଏଗୁଡ଼ା କିରେ ତିଆରି ଗୋ? ହଁ। ଏଗୁଡ଼ା ସବୁ ଖଲି ପତ୍ର ଏଗା ସବୁ ତିଆରି କରିଛନ୍ତି, ଦୁନା ଆଉ ଖଲି ସବୁ ହାତ ଟିପା। ଆଳୁର ସବୁ ଅଲଗା ଅଲଗା ସାଇଜ୍, ସାନ ବଡ଼ ସବୁ ଅଲଗା ଅଲଗା ବିକ୍ରି କରାଯାଉଛି। ପୁରା ଆଳୁ ମାର୍କେଟ। ଏଗା ସବୁ ହାତ ତିଆରି ମାଟିର ଜିନିଷ। ଏପଟେ ବି ବସିଛନ୍ତି ସବୁ ମାଟି ହାଣ୍ଡି। ଗଛ କି କି ଗଛ ରଖିଛନ୍ ଗୋ?
ଫୁଲକୋବି, ବନ୍ଧାକୋବି, ବାଇଗଣ, ବିଲାତି, ମର୍ଚି, ବ୍ରୋକଲି।
ଏଗା ପିଆଜ ନାଇଁ କି?
ପିଆଜ।
କେତେ ଟଙ୍କା କରି ସବୁ ବିଡ଼ା?
ଏକା ସବୁ 20 ଟଙ୍କା ବିଡ଼ା, ପିଆଜ 50।
ଏଠି ଦେଖନ୍ତୁ ମଞ୍ଜି, ସବୁ ରକମ ମଞ୍ଜି ପ୍ୟାକେଟ୍ ବିକ୍ରି ହେଉଛି। ଲଗେଇବା ସିଜନଟା ଏଇନା ନା, ସେଥିପାଇଁ ସବୁ ବିକ୍ରି ହେଉଛି। ଆଉ ଏଗୁଡ଼ା ସବୁ ଓଜନ କରିକି ଦେଉଛନ୍ତି। ଶୁଖୁଆ ଦେଖନ୍ତୁ, କେତେ ରକମ ଶୁଖୁଆ ସବୁ ମିଳୁଛି ଏଠି ହାଟରେ। ମଶା ସବୁ ସମୁଦ୍ର ଶୁଖୁଆ ନା ଦେଶୀ ଶୁଖୁଆ ବି ଅଛି? ଆଉ ଏଗୁଡ଼ା ଦେଶୀ ନି?
ଆଉ ଚିଙ୍ଗୁଡ଼ି ଏକା ସବୁ ସମୁଦ୍ରିକା ଲୁଣିକା। ସେ ବଡ଼ ବଡ଼ ବି ଶୁଖୁଆ ସେଗୁଡ଼ା ନାଇଁ କି? ସେ କେମିତି କିସ ବିକା ହୁଏ? ମାନେ 250 ବିକା ହୁଏ ନା କେମିତି କିସ? ବଡ଼ ବଡ଼ ନା। ତ ଏଇଟା ଦେଖନ୍ତୁ, ପୁରାଟା ଶୁଖୁଆ ମାର୍କେଟ। ଏପଟେ ଶୁଖୁଆ, ଏପଟେ ସବୁ ଶୁଖୁଆ ଉପରେ ରହୁଛି। ବହୁତ ଶୁଖୁଆ ରହିଛି, ଶୁଖୁଆର ସବୁ ଦୋକାନ ଭର୍ତ୍ତି। ଶୁଖୁଆ ସେମିତି ଖାଉଥିବେ। ସବୁ ଲୁହା ଜିନିଷ, ହାତ ତିଆରି ଲୁହା ଆଇଟମ୍ ଦେଖନ୍ତୁ। ଏ ସାଇଡ଼ରେ ସବୁ ଲୁହା ଆଇଟମ୍, ସିଲଭରର ବି ଜାଗା, ବନାଣିଆ ଜିନିଷ ସବୁ ରହିଛି। ଏପଟେ ଘୁରିକି ଆମେ ପଳେଇ ଆସିଲେ ସେ ସାଇଡ଼କୁ ଇଲେକ୍ଟ୍ରୋନିକ୍ ମାର୍କେଟ। ଏଗୁଡ଼ା ସେଇ ଯେ ଦୀପ କୁହନ୍ତି, ଏଗୁଡ଼ାକ କି ଦୀପ କୁହନ୍ତି ଯେଉଁମାନେ ଜାଣିଥିବେ କମେଣ୍ଟ କରି କହିବେ ଦେଖି। ତ ଏଠି ଟିକେ ଉଞ୍ଚା ଜାଗା ପାଇଛି। ଦେଖନ୍ତୁ, ବହୁତ ବଡ଼ ହାଟ, ଯେମିତିକା ଡ୍ରୋନ୍ ଭ୍ୟୁରେ ଆପଣମାନଙ୍କୁ ଦେଖେଇଲି। ଆଉ କ୍ୟାମେରାକୁ ଟିକେ ଲୋକମାନେ ଫେସ୍ କରତେ ଖୋଜୁନାହାନ୍ତି, ସେଥିପାଇଁ ଦୋକାନୀମାନଙ୍କୁ ବେଶୀ କିଛି ପଚାରି ହେଉନି। ସେଇପଟେ ଯିବା ଚାଲନ୍ତୁ, ସବୁ କପଡ଼ା ମାର୍କେଟ ରହିଛି। ତ ଭାଇ, ହାଟ ଆସିଥିଲେ ତାହେଲେ?
ହଁ, ହାଟ ଆସିଥିଲେ।
ଦେଖି ନେଲେ ନା ନଉଛନ୍ତି?
ଏ ବର୍ତ୍ତମାନ ଆସିଛି ଏନେ।
ଏଠି ତ ବହୁତ ବଡ଼ ହାଟ ରହୁଛି ନା ରାଇରଙ୍ଗପୁର ହାଟ।
ହଁ, ବହୁତ ବଡ଼ ରହୁଛି, ହଁ।
ଶୁକ୍ରବାର ଆଉ କି ବାର ହୁଏ?
ହଁ, ଖାଲି ଶୁକ୍ରବାର ଏଠି।
ଓ, ସପ୍ତାହରେ ଦିନେ ହୁଏ ନା, ସେଥିପାଇଁ ଲୋକଙ୍କର ଭିଡ଼ ସବୁ ରହିଛି।
ହଁ, ଦିନେ।
ଆଉ ଏ ତ ଶୀତ ବସ୍ତ୍ର ସେପଟ ପୁରା ବାହାରିକି ଭର୍ତ୍ତି ହେଇକି ରହିଛି।
ଆଜ୍ଞା। ହଁ ହଁ ହଁ।
ହଉ, ସେପଟ କି ରହିଛି ଆଇଟମ୍?
ସିଆଡ଼େ ମାଂସ।
ମାଂସ ଆଇଟମ୍ ରହିଛି ନା?
ସିଆଡ଼େ କପଡ଼ାଟା ବି ସେଇପଟେ ରହିଛି।
କପଡ଼ା ମାର୍କେଟ କୁଆଡ଼େ? ସେପଟକୁ ଯେତେ ହବ ନା? ତ ଚାଲୁନ ତାହେଲେ ଯିବା।
ତାପରେ ଏଇଆଡ଼େ ବି ମାଂସ ଅଛି।
ଆଉ ସେପଟ ରାସ୍ତାଟା ତ ମୁଁ ପଶିଲି, ସ୍ୱେଟର ଦୋକାନ ଦେଇକି ସିଆଡ଼େ ବିକ୍ରି ହେଉଛି।
ହଁ ହଁ।
ଏପଟକୁ ଗଲେ ବି ମିଳିବ ତାହେଲେ ନା?
ହଁ ହଁ।
ଏଠି ଗୋଟେ ଦୋକାନ ଦେଖିଲି ଭାଇଙ୍କର। ଭାଇ, ସବୁ ଜିନିଷ ପୁଡ଼ିଆକୁ ଦିଆଯାଇଛି ନାକି? ଡାଇରେକ୍ଟ ଯାହା ନେବ ନାଇଁ? ମାନେ କି 500 500 250 କରାହେଇଛି ନାକି? ସବୁ 500। ବଢ଼ିଆ କଥା। ଗ୍ରୋସରୀ ଆଇଟମ୍ ସବୁ ରହିଯାଉଛି। ଆଉ ଗଛ କି କି ଗଛ ଅଛି?
ବିଲାତି ଅଛି, ଫୁଲକୋବି ଅଛି, ବାଇଗଣ ଅଛି, ମରିଚ ଅଛି, ପିଆଜ ଅଛି।
ଓହୋ, ସବୁ ରକମ ଅଛି ନି? ଆଉ ମୁଞ୍ଜି ସବୁ ବିକୁଛନ୍? କି କି ମୁଞ୍ଜି ଅଛି? ମୁଞ୍ଜି କାଜେ ବିକୁଛନ୍ ସବୁ ଗଛ ମୁଞ୍ଜି?
ମଞ୍ଜି ସବୁ ମୂଲା ପାଇବ, ପାଳଙ୍ଗ ପାଇବ, ଧଣିଆ ପାଇବ, ପିଆଜ ପାଇବ, ଫେରି କୋବି ପାଇବ, ଫୁଲକୋବି, ବନ୍ଧାକୋବି, ଯେଉଁଟା କହିବ ସେଇଟା ଦେବ।
ସବୁର ମୁଞ୍ଜି ରହୁଛି ନି? ଆଉ ଏଗୁଡ଼ା କିଛି ଖୋଲା ଓଜନ କରିକି ଦିଅନ୍ ନା କିଛି?
ହଁ, ସବୁ ଦେବ। ଖୋଲାର ଅଛି ଯେ ସେଇଟା ଏରକମ ଦିଆହେଉଛି, ସବୁ ପ୍ୟାକେଟ୍ ସିଷ୍ଟମରେ ଅଛି।
ଆପଣ ଆଉ କି କି ହାଟ କରନ୍ତି?
ଆମେ ହାଟ କରୁ, ପୁଣି ଗୋରୁମେଷାଣି କରୁ, ବାଦଳା କରୁ।
ବାଦଳା ବି କରନ୍ତି?
ଧଣିଆ ଅଛି ମା।
ତ ସପ୍ତାହରେ ଗୋଟେ ଦିନ ହାଟ ହୁଏ, ସେପାଇଁ ଭିଡ଼ ବହୁତ ରହୁଛି, ରାସ୍ତା ବି ସର୍ଟେଜ। ମୋ ଜ୍ୟାକେଟ୍ ଘଷି ଗଲା, ଛିଡ଼ିନି କୁହନ୍ତୁ। ଏପଟେ ଗାର୍ମେଣ୍ଟ ଆଇଟମକୁ ଚାଲିଗଲେ ପୁରା ସେ ସାଇଡ଼ରୁ ଏପଟକୁ ପୁରା ଲୁଗାପଟା ଡ୍ରେସ୍ ଦୋକାନ। ଏପଟୁ ବୁଲି ଆସିବ। ଆଉ ସବୁ ଲୋକ ଧୋତି, ଗେଞ୍ଜି, ଗାମୁଛା। ଏପଟେ ରହିଲା ଆମର ହାଣ୍ଡିଆ ଚାଖଣା ଆଇଟମ୍। ସେପଟେ ବି ମାଂସ ବିକ୍ରି ହେଉଛି। ସେପଟେ କି ମାଂସ ଆଇଟମ୍ ବିକ୍ରି ହେଉଛି ନା? ଓହୋ।
ଠିକ ଭିଡ଼ିଓ ବନାଉଛୁ ବାବୁ।
ହଏ, ହାଟ ଭିଡ଼ିଓ। ଏପଟକୁ ରହିଲା ଡ୍ରେସ୍ ଆଇଟମ୍। ଆଉ ସେଇଠି ଗୋଟେ ଜିନିଷ ଦେଖିଲି, ପିତ୍ତଳ ଆଇଟମ୍ ନାକି? ଏତେ ବଡ଼ ବଡ଼ କ'ଣ ଜିନିଷ ସବୁ ଗଗରା ବିକ୍ରି ହୁଏ? ଡେକ୍ଚି ନା ଗଗରା କୁହନ୍ତି ଏଟାକୁ?
ଗଗରା କହନି।
ପିତ୍ତଳର ନା
ନା, କଂସା।
କଂସା
କଂସା କସ୍କଟ।
ମିଶେଇକି ଅଛି ସବୁ ନି? ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଆଇଟମ୍ ସବୁ ରହିଛି। ଆମର ହାଟ ଖାଲି ଶୁକ୍ରବାର ଥରେ ହୁଏ ନା ସପ୍ତାହରେ?
ହଁ, ସପ୍ତାହରେ ଥରେ ହୁଏ ଆମର।
ଆପଣ ଦୋକାନ କରନ୍ତି ନା କିଣାକିଣି ଆସିଛନ୍ତି? ବୁଲାବୁଲି ନୁହେଁ? କେତେ ବଡ଼ ବଡ଼ ଦୋକାନ ସବୁ ଦେଖନ୍ତୁ, ହାଣ୍ଡି ଡେକ୍ଚି ସାନ ବଡ଼ ସବୁ ରକମ ଅଛି। ମାନେ ସେପଟେ ଧାନ ସିଝା ହାଣ୍ଡି ବି ବଡ଼ ବଡ଼ ଅଛି ନୁହେଁ?
ସବୁ ରକମ ଆଇଟମ୍ ଆପଣ।
ଆଜ୍ଞା, କିସ ଚାଷ କାମରେ ଲାଗେ?
ହଁ, ଚାଷ କାମରେ ଏଇଟା ଲାଗେ।
ଆଚ୍ଛା। ଏଗୁଡ଼ା ସବୁ ମାଛ ଧରବାର ଖଡ଼ା ସୂତା। ଏପଟେ ରହିଲା ହାତ ତିଆରି ସବୁ ବାଉଁଶରେ ଯାହା ତିଆରି ହୁଏନି। ଏପଟେ ମନୋରଞ୍ଜନ ଖେଳ ବି ଚାଲିଛି, ସେପଟେ ବି ଚାଲିଛି ରାସ୍ତା। ଇଆଡ଼ୁ ବାହାରିକି ଯିବା। ଆଉ ମାନେ ମୁଁ କୁଆଡ଼େ ପଶିଥିଲି, କୁଆଡ଼ୁ ବାହାରୁଛି ଜାଣିପାରୁନି। ଏଇଟା ଷ୍ଟେସନାରୀ ଆଇଟମଟା ରହିଛି। ହେଲା କି? ଏଠି ଜଡ଼ିବୁଟି ସବୁ ବିକୁଛନ୍ତି, ଏଠି ଜଡ଼ିବୁଟି ବିକୁଛନ୍ତି। ଏଇଟାରେ ମେନ୍ ରୋଡ଼କୁ ବାହାରିବ ଆଉ। ତ ଅଲରେଡ଼ି 4ଟା 2 ହେଲାଣି, ସେଥିପାଇଁ ସର୍ଟକଟ୍ରେ ଟିକେ ଭିଡ଼ିଓଟା କରିଦେଉଛି, କ୍ଷମା କରିବେ। ଆଉ ରାଇରଙ୍ଗପୁର ହାଟ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦୋକାନ ବହୁତ ସାରା ଅଛି, କାହିଁକି ସପ୍ତାହକୁ ଥରେ ମାତ୍ର ହାଟ ବସେ, ବହୁତ ବଡ଼ ଆକାର ହାଟଟା ବସୁଛି। ମୁଁ କେଠି ବାହାରିଲି ତ ଜାଣିପାରୁନି, ଗାଡ଼ି ରଖିଥିଲି ସେ ପାଖରେ। ରାସ୍ତା ଉପରେ ବହୁତ ଦୋକାନ, ସେପଟୁ ଦୋକାନ, ଏପଟୁ ଦୋକାନ। ଏପଟେ ଗଲେ ବିର୍ସା ମୁଣ୍ଡା ପାର୍କ। ଏଟା ସବୁ ଧାନ ରଖିବା ପାଇଁ ଦେଖନ୍ତୁ ବଡ଼ ବଡ଼ ସବୁ ରହିଛି ଆମର ଇଏ ଗୁଡ଼ା। ଏପଟେ ସବୁ ଚପଲ ଦୋକାନ ଇଏ ସବୁ ରହିଛି। ଦେଖନ୍ତୁ ସବୁ। ଏ କେତେ କିଲୋ ରୁହେ?
ପୁଳା ନାହିଁ, କିଲୋ ନାହିଁ।
କୁଇଣ୍ଟାଲ ପୁଳା ରହିବନି?
କରି 5 ପୁଳା ହବ।
5 ପୁଳା ରହିବ। ଦେଖନ୍ତୁ କେତେ ବଡ଼ ଆକାର ରହିଛି। ଆଗରୁ ଯେ ଧାନ ଡୁଲି ରହୁଥିଲା ତା ବଦଳ ଏଇଗା ଆଉ ଏଇନା ତ ସବୁ।
ରହିଯାଉଥିବ ମାଂସଟା।
ହଁ।
ସରିଲା ମାନେ କୁଡ଼ିକୁ ରଖିଦେଇ ପାରିବ।
ସିଜିନ୍ ସରିଲା ଆକୁ ରଖିଦେବ। ବଢ଼ିଆ କଥା କହିଲେ। ସାଇକେଲ ଷ୍ଟାଣ୍ଡ ସବୁ ଅଲଗା ଅଲଗା ଜାଗାରେ ହେଇଛି। ଏଠି ମଣ୍ଡପ ବୋଧେ ଅଛି ନା କ'ଣ ପ୍ରୋଗ୍ରାମ ହେଉଥିଲା। ଏଠି ସବୁ ଜାଲ ଦଉଡ଼ି ଏସବୁ ଜିନିଷ। ମେନ୍ ରାସ୍ତା ଉପରେ ବି ହାଟ ଦୋକାନ ବହୁତ ବସିଛି। ଗୋଟେ ବି ଦଉଡ଼ି ଜାଲ ସବୁ ରହିଛି। ସେପଟେ ହେଲା ଷ୍ଟାଣ୍ଡ, ସିଆଡ଼େ ହାଟ ବନ୍ଧ, ସିଆଡ଼େ ରାଇରଙ୍ଗପୁର। ତାହେଲେ ଏଇ ଭିଡ଼ିଓଟାକୁ ଏଠି ଶେଷ କରୁଛୁ। ଦେଖା ହେବ ପୁଣି ଏକ ଅନ୍ୟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦ୍ୱାରଶୁଣୀ।